ଦୁବାଇ ସ୍ଥିତ ହୋରାଇଜନ୍ ଇଣ୍ଟରନ୍ୟାସନାଲ ସ୍କୁଲରେ ମହାସମାରୋହରେ ଆୟୋଜିତ ହୋଇଛି ରଥଯାତ୍ରା। ଓଡ଼ିଶା ସମାଜ ୟୁଏଇ ଦ୍ୱାରା ଆୟୋଜିତ ଏହି ଯାତ୍ରାରେ ବିଭିନ୍ନ ଏମିରେଟ୍ସରୁ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ୟୁଏଇ ସରକାରଙ୍କ ନିୟମ ଅନୁଯାୟୀ କେବଳ ଦୁଇଟି ଯାକ କୋଭିଡ ଡୋଜ୍ ନେଇଥିବା ଶ୍ରଦ୍ଧାଳୁ ହିଁ ଯାତ୍ରାରେ ଭାଗ ନେଇଥିଲେ। କୋଭିଡ ଯୋଗୁଁ ଗତବର୍ଷ ଏଠାରେ ରଥଯାତ୍ରା ହୋଇପାରିନଥିଲା। ଚଳିତ ବର୍ଷ ଉତ୍ସାହ ଓ ଉଦ୍ଦୀପନା ମଧ୍ୟରେ ଏହି ଯାତ୍ରା ସମ୍ପନ୍ନ ହୋଇଛି। ସମସ୍ତ କାର୍ଯ୍ୟକ୍ରମ କୋଭିଡ ଗାଇଡଲାଇନ୍ ଅନୁସାରେ ହୋଇଥିଲା। ଦୁବାଇ ସ୍ଥିତ ହୋରାଇଜନ୍ ଇଣ୍ଟରନ୍ୟାସନାଲ ସ୍କୁଲରେ ରଥଯାତ୍ରା ପାଳିତ ହୋଇଛି। ଓଡ଼ିଶା ସମାଜ ୟୁଏଇ ଦ୍ୱାରା ଏ ରଥଯାତ୍ରାର ଆୟୋଜନ କରାଯାଇଥିଲା ଏବଂ ଯେଉଁମାନେ ଦୁଇଟି ଡୋଜ୍ କୋଭିଡ ଟିକା ନେଇଥିଲେ, ସେହିମାନେ ହିଁ ଏ ରଥଯାତ୍ରାରେ ସାମିଲ ହୋଇଥିଲେ। ଏବଂ ଦୁବାଇରେ ଏ ପୁରା ଚିତ୍ର ମଧ୍ୟ ଦେଖୁଛନ୍ତି, ରଥଯାତ୍ରାକୁ ସେଠି ପାଳନ କରାଯାଇଛି, ଶୃଙ୍ଖଳିତ ଢଙ୍ଗରେ ପାଳନ କରାଯାଇଛି ଏବଂ ଓଡ଼ିଶା ସମାଜ ୟୁଏଇ ଦ୍ୱାରା ଏ ରଥଯାତ୍ରାର ଆୟୋଜନ କରାଯାଇଥିଲା। ସମସ୍ତଙ୍କୁ ସୁରକ୍ଷିତ ସ୍ୱାସ୍ଥ୍ୟ ନିରାପତ୍ତା ଲାଗି ଏ ନିୟମ ମଧ୍ୟ ରହିଥିଲା ଯେ ଯେଉଁମାନେ ଦୁଇଟି ଡୋଜ୍ କୋଭିଡ ଟିକା ନେଇଥିବେ, ସେହିମାନେ ହିଁ କେବଳ ଏହି ପୂଜାରେ ସାମିଲ ହୋଇପାରିବେ।
ଆଜି ଆମେ ଦୁବାଇରେ ସମସ୍ତଙ୍କୁ ନେଇକରି ବହୁତ ଦିନ ପରେ ରଥଯାତ୍ରା ଆଜି ପାଳନ କରୁଛୁ ଏବଂ ଏହି ଅବସରରେ ସମସ୍ତ ଓଡ଼ିଆ ଏବଂ ନନ୍ ଓଡ଼ିଆ ଲୋକ ଯିଏ ବି ଅଛନ୍ତି, ସେମାନେ ଆସିକି ଯୋଗଦାନ କରିଛନ୍ତି ଏବଂ ଜଗନ୍ନାଥଙ୍କ କୃପାରୁ ଆମେ ଦେଢ଼ ବର୍ଷ 2 ବର୍ଷ ପରେ ଆଜି ପୁଣି ଆମେ ରଥଯାତ୍ରା କରୁଛୁ ଏବଂ ସବୁ କୋଭିଡ଼ ନିୟମର ପାଳନ କରି ରେଷ୍ଟ୍ରିକ୍ସନ୍ ସହିତ ଜିନିଷଟା ଅର୍ଗାନାଇଜ୍ କରାଯାଇଛି। ଆଶା କରୁଛୁ ଯେ ସମସ୍ତେ ଯୋଗଦାନ କରି ଆନନ୍ଦିତ ହେବେ ଏବଂ ପ୍ରଭୁଙ୍କର ଆଶୀର୍ବାଦ।